Hello friends, welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, OSF, IRB ବା SSB କେବେ ଆସିବ? ଦେଖନ୍ତୁ, ଓଡ଼ିଶା ପୋଲିସର SSB, Odisha ପୋଲିସର IRB, OSF, ତା ସହିତ ଆପଣ ବାଟାଲିୟନ, ଆପଣମାନେ ଜାଣିଥିବେ, ସର୍ବପ୍ରଥମେ OSF IRBର ଆସିଥିଲା କି ଯାହାକି ରୁଲ୍ ରେଗୁଲେସନ୍ କ'ଣ ଚେଞ୍ଜ କରାଯାଇଥିଲା। ଆଗରୁ ଥିଲା ରନିଂ, ତା ଚେଞ୍ଜ କରାଗଲା, ଯାହାକି ତା ଆଗ ରିଟେନ୍ କରାଯିବ। ଯାହା ବି ହେଉ, ଯାହାକି 2022 ଅର୍ଡ଼ର ଅନୁସାରେ ସର୍ବପ୍ରଥମେ ଆସିଥିଲା କି OSF IRBର ରିକ୍ରୁଟମେଣ୍ଟ କିପରି ହେବ। ତାପରେ ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ଆସିଲା। ତା ଓଡ଼ିଶା ପୋଲିସ ମଧ୍ୟ ପିଲା ଜଏନିଂ କରିସାରିଲାନ୍ତି। ତାପରେ ଆସିଲା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିବ, କେତେ ପୋଷ୍ଟ ଆସିବ, ତା ମଧ୍ୟ କିଛିଟା ରୁଲ୍ ଆସିଥିଲା। ତା ମଧ୍ୟ ବର୍ତ୍ତମାନ ପାଇଁ ଫାୟାର DGP ମଧ୍ୟ କହିଲେ 6 ମାସ ଭିତରେ ରିକ୍ରୁଟମେଣ୍ଟ ହେବ। ବର୍ତ୍ତମାନ ପାଇଁ 3 ମାସ ଅଲରେଡ଼ି ବିତି ଗଲାଣି, ବର୍ତ୍ତମାନ ପାଇଁ ବି ଓଡ଼ିଶା ଫାୟାରମ୍ୟାନ୍ ଆସିପାରୁନାହିଁ ରିକ୍ରୁଟମେଣ୍ଟ। ତେଣୁକରି ଆପଣ କିଛି କରିପାରିବେନି କି ମୁଁ କିଛି କରିପାରିବି। ତେଣୁକରି ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବ ତା'ର ରିକ୍ରୁଟମେଣ୍ଟ କରିବ। ହଁ, ଏତିକି ମୁଁ କହିପାରିବି, 2023ରେ ଫାୟାର OSF IRB ବାହାରିବ। ଓକେ, ତେଣୁକରି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଅଗଷ୍ଟ, ସେପ୍ଟେମ୍ବର ଏଇ 2ଟା ମାସ ଭିତରେ ଫାୟାରମ୍ୟାନ୍ ଆସିଯିବ। ଓକେ, ତା ସହିତ OSF IRB ବହୁତ ଗୁଡ଼ିଏ ପିଲା ଥିଲା କେବେ ଆସିବ। ଦେଖନ୍ତୁ, ଅଗଷ୍ଟ, ସେପ୍ଟେମ୍ବର ଏବଂ ନଭେମ୍ବର, ଡିସେମ୍ବର ଏଇ ଚାରୋଟି ମାସରେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯିବ। ଏଇ ଚାରୋଟି ମାସ ଭିତରେ ହିଁ ଆପଣଙ୍କ ଯଦି ଆସିଲା OSF IRB recruitment ଆସିଲା, ତା ସହିତ ଯଦି ନ ଆଇଲା ଆଉ ଏ ବର୍ଷ ଆସିବ ନାହିଁ। ଓକେ, ତେଣୁକରି କାରଣ ତାପରେ ଆପଣଙ୍କର ଆସିଯିବ ଇଲେକ୍ସନ୍, ଯାହାକି ଆପଣ ଜାଣିଥିବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତାପରେ ଆପଣ ରିକ୍ରୁଟମେଣ୍ଟ ବାହାରିବନି। ତେଣୁକରି ଆପଣଙ୍କର ବ୍ୟସ୍ତ ହେବ ନାହିଁ। ଯେତେ ରିକ୍ରୁଟମେଣ୍ଟ ଲେଟ୍ ହେବ, ଆପଣମାନଙ୍କ ପାଇଁ ସେତେ ବେଟର୍ ହେବ। କାରଣ ନା ଆପଣ ସେଇଭଳି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ନିଜକୁ ସେଇଭଳି ଷ୍ଟ୍ରଙ୍ଗ କରନ୍ତୁ। ରିଟେନ୍ ହେଉ ବା ଫିଜିକାଲ୍ ହେଉ, ଯାହା ବି ଅଛି ରିକ୍ରୁଟମେଣ୍ଟ ଅନୁସାରେ ଯେଉଁ ରୁଲ୍ ରହିଛି, ତାକୁ ମଧ୍ୟ ଆପଣ ଫଲୋ କରନ୍ତୁ ଏବଂ ସେହିପରି ପରିଶ୍ରମ କରନ୍ତୁ। ରିଟେନ୍ ହେଉ ବା ଆପଣଙ୍କର ଫିଜିକାଲ୍ ହେଉ, ଯାହା ବି ଅଛି ସେଇ ଅନୁସାରେ ହିଁ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ତେଣୁକରି ଯେତେ ଏକ୍ଜାମ୍ ଲେଟ୍ ହେବ, ଆମ ପାଇଁ ସେତେ ଭଲ। ଓକେ, ତେଣୁକରି ବ୍ୟସ୍ତ ହେବାର ନାହିଁ। ଓଡ଼ିଶା ପୋଲିସର ଫାୟାରମ୍ୟାନ୍, OSF IRB compulsory 2023ରେ ଆସିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ତେଣୁକରି ମୁଁ ଏତିକି କହିବି, ପିଲାମାନେ ଜମା ବ୍ୟସ୍ତ ହୁଅ ନାହିଁ। ନିଜ ନିଜର ପ୍ରିପାରେସନ୍, ରନିଂ ହେଉ, ଫିଜିକାଲ୍ ଯାହା ବି ଅଛି, ଓଡ଼ିଶା ପୋଲିସର ଫାୟାରମ୍ୟାନ୍ ହେଉ ବା IRB OSFରେ, ତା ଆପଣ ନିଜ ନିଜର ପ୍ରିପାରେସନ୍ ରେଡ଼ି କରନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ।